ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। Welcome back to my channel P Sujata Vlogs. ଆଉ ଆପଣମାନଙ୍କୁ welcome କରୁଛି ମୋ ଭିଡ଼ିଓକୁ ଆଜି। ଆଉ ଆଜି ଗୋଟେ ହଲ୍ ଭିଡ଼ିଓ ଆଣିଛି। ସବୁ ଏପଟେ ସେପଟେ ସବୁ ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇବି। ମୁଁ ଆଗ ଚାଟା କମ୍ପ୍ଲିଟ୍ କରିଦିଏ, ଚାଟା ଥଣ୍ଡା ହେଇଗଲାଣି। ଆଉ ସବୁ କଥା ହେବା, କ'ଣ ଆଜି କ'ଣ ପାଇଁ ଆସିଛି, କେଉଁଠୁ ଯାଇଥିଲି, କ'ଣ କରିଥିଲି, ଆଉ ଗୋଟେ ଭିଡ଼ିଓ ବନେଇବି। ସେଥିପାଇଁ ଆସିଲି। ଚାଟା ପିଇ ଦେଉଛି। ଆପଣମାନେ ସବୁ ଆସନ୍ତୁ, ଚା ବନେଇକି ଦେବି, ଆପଣମାନେ ସବୁ ପିଇବେ। କଥା ହେଇ ହେଇ ମୋ ଚା ବି ଥଣ୍ଡା ହେଇଗଲାଣି। ଏ ରୁମ୍ଟା ପୁରା ଫ୍ରି ହେଇଗଲା, ମାନେ ଖଟଟାକୁ କାଢ଼ି ଦେଇଛି ତଳେ, ଏବେ ଗଦି ପାରିକି ତଳେ ଶୋଉଛୁ, କାହିଁକିନା ଏସି ଅଛି, ଛୁଆମାନେ ସବୁ ଶୋଉଛନ୍ତି, ଇଏ କରୁଛନ୍ତି, ସେଇଥିଯୋଗୁଁ ଖଟଟାକୁ ବାହାର କରିଦେଇଛି। ଆଉ ବହୁତ ମାନେ ଭଲ ଲାଗୁଛି, କିନ୍ତୁ ତଳେ ଶୋଇଲା ବେଳକୁ ମୋତେ ଟିକେ ନିଦ ହେଉନି। ମୁଁ କ'ଣ କରିବି? ଟିକେ ଅଭ୍ୟାସ ହେଇଗଲେ ହେବ ପରା, ଦେଖିବା। ଏମିତି ସବୁ କଥା। ଆଉ ଏଇଠି କ'ଣ ହେଲେ କ'ଣ କ'ଣ ଆଣିଛି, କୁଆଡ଼େ ଯାଇଥିଲି, କ'ଣ କରିଥିଲି, ଆଉ ସେଇଟା କଥା ହେବି ଆପଣମାନଙ୍କ ସହିତ। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଧରିକି ଆସିଛି। ଆହୁରି ଇଚ୍ଛା ଥିଲା ଆଣିବା ପାଇଁ, କାହିଁକିନା ବଜେଟ୍ ସାଥ ଦେଲାନି। କ'ଣ କରିବା, ବଜେଟ୍ ସାଥ ଦେଲେ ସବୁ ଠିକ୍ ହେଇଯିବ। ଏବେ କଟକରେ ବୈଶାଖୀ ମେଳା ଚାଲିଛି, ସେଇ ଯୋଗୁଁ ଯାଇଥିଲି ବୈଶାଖୀ ମେଳାଟି। ସେ ବୈଶାଖୀ ମେଳାରୁ କିଛି କିଛି ଆଣିଛି, ଆଉ ଅଲଗା ଅଲଗା ମାନେ ମଲ୍ରୁ କିଛି କିଛି ଆସିଛି। ମଲ୍ରୁ କମ୍ ଆଣିଛି, କିନ୍ତୁ ଆଣିଛି ଭଲ ଭଲ। ଟିକେ କିଚେନ୍ର ଟିକେ ସବୁ ସାମାନ ଟିକେ ଚେଞ୍ଜ କରିବାର ଅଛି। ଆଉ କେମିତି କ'ଣ ଚେଞ୍ଜ କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖି। ଅନଲାଇନ୍ରୁ ବି ଆସିଛି। ଆପଣମାନେ ଯଦି ଲିଙ୍କ୍ କହିବେ, ମୁଁ ସେ ଲିଙ୍କ୍ ବି ଦେଇଦେବି ଆପଣଙ୍କୁ। ଆଉ ଗୋଟେ ଅର୍ଡ଼ର ହେଇଛି, କିନ୍ତୁ ଆସିନି। ସେଇଟା ବି ଅର୍ଡ଼ର ମାନେ ଅଛି, ପେଣ୍ଡିଂରେ ଅଛି, ଆସିନି ବୋଧେ, ଆହୁରି ଲାଗିବ। ମାନେ 6 ତାରିଖ 4 ତାରିଖ ଦେଉଛି ଅନଲାଇନ୍ରେ ଆସିବ ବୋଲି। ଦେଖିବା ସେ କେଉଁ ଦିନ ଆସିକି ପହଞ୍ଚୁଛି। ବୋଧେ ଆସିଯିବ, ଆଉ ଦିନେ 2 ଦିନ ଭିତରେ ପଳେଇ ଆସିବ ବୋଧେ କ'ଣ। ତାକୁ ବି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଯେତିକି ଅଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ତାର। ମୋ ଚା ବି ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ କ'ଣ ଆଣିଛି। ଏଠି ସବୁ ସାଇଡ଼୍ରେ ଏମିତି ରଖିଦେଇଛି, ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି କ'ଣ ଆଣିଛି କ'ଣ। ଏଠି ସବୁ ମାନେ ଆଣିଛି ସବୁ କାଚର ସବୁ ମାନେ ଟିଫିନ୍ ଗୁଡ଼ାକ ଧରିକି ଆସିଛି ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ। ମୁଁ ତ ଫ୍ରିଜ୍ରେ ପ୍ରାୟ ସମୟ ଷ୍ଟୋର୍ କରେ। ମୁଁ ପ୍ରାୟ ସମୟ ସବୁ ପ୍ଲାଷ୍ଟିକ୍ରେ ରଖିଦିଏ, ଆଉ ପ୍ଲାଷ୍ଟିକ୍ରେ ତ ଭଲ ନୁହଁ, ଦେହ ପାଇଁ ଖରାପ। ଆଉ ଟିକେ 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 କରି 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 କରିକି ମୁଁ ବହୁତ ଗୁଡ଼ାଏ ଆଜି ଏବେ ଟିଫିନ୍ ସବୁ ନେଇ ଆସିଛି। ଆଉ ମଝିରେ ପ୍ଲାଷ୍ଟିକ୍ରେ ରଖିଥିଲି, କେତେ ଜଣ ସିଷ୍ଟର ବି ଫୋନ୍ ମାନେ କମେଣ୍ଟ କରିକି ଜଣେଇଥିଲେ ପ୍ଲାଷ୍ଟିକ୍ରେ ରଖନ୍ତୁନି ବୋଲି। ଆଉ ସେଇ ପ୍ଲାଷ୍ଟିକ୍ରେ ସେଇ ଯୋଗୁଁ ମୁଁ ତାକୁ ଏବେ ରଖିବିନି, ଆଉ ପ୍ରାୟ ରଖିବିନି ଭାବିଛି। ଦେଖିବା, ବହୁତ ଗୁଡ଼ାଏ ତ ପ୍ଲାଷ୍ଟିକ୍ରେ ସବୁ ଟିଫିନ୍ ଗୁଡ଼ାଏ ଅଛି। ଆଉ ଏଇ କାଚର ସବୁ ଆଣିଛି ବି। ଏଇ ଏମିତିଆ ଛୋଟ ଛୋଟର ଏଇଟା ଆସିଛି, କେତେ ଲିଟର? ଛୋଟ ଛୋଟ ସବୁ ଆଣିଛି ବି। ଏଇଟା ହେଉଛି 520 ଏମ୍ଏଲ୍ର, ଏଇଟା 520 ଏମ୍ଏଲ୍। ଏମିତିଆର ଆଣିଛି ଏଠି, ମାନେ 1, 2, 3, 4, 5ଟା। ଏଠି 5ଟା ଦେଖନ୍ତୁ, ଏମିତିଆ ଧରିକି ପଳେଇ ଆସିଛି। ଏଇଟା 520 ଏମ୍ଏଲ୍ର ଏଇଟା ଗୋଟେ। ଆଉ ୟାଠୁ ଆହୁରି ଟିକେ ବଡ଼ ଆଣିଛି। ଏଇଟା ଗୋଟେ ରାଉଣ୍ଡର ଧରିକି ଆସିଛି। କେତେ ଲେଖା ହେଇନି, ଲେଖା ହେଇଛି କିନ୍ତୁ ସ୍କ୍ରାଚ୍ ହେଇଯାଇଛି, ଦେଖାଯାଉନି। 580 ଲେଖା ହେଇଛି। କ'ଣ ଏଇଟା? ଏଇଟା ତ ଟିକେ ବଡ଼ଟା ବୋଧେ, 800 ହେଇଥିବ କି କ'ଣ, ଏମିତି କିଛି ହେଇଥିବ। ଏଇଟା 800 ଏମ୍ଏଲ୍। ଏଇଟା ଗୋଟେ ବଡ଼ଟା, ଖାଲି ରାଉଣ୍ଡର ଗୋଟେ ଆଣିଛି। ଆଉ ଏମିତିଆର ବଡ଼ ଯାକ କି 760 ଏମ୍ଏଲ୍, ଏଇଟା ବଡ଼ ଯାକ ଆଣିଛି। ଏଇଟା ଦେଖନ୍ତୁ, ଏତେ ବଡ଼ ବଡ଼ ଯାକ ସବୁ ଆଣିଛି ଏଠି। ଏମିତି ଆଣିଛି ଏଠି ଚାରିଟା। ଏଇ ଟିଫିନ୍ ଆଣିଛି ଏଠି ଚାରିଟା।
ବଡ଼ର ଆଣିଛି ଚାରିଟା, 1, 2, 3, 4। ଫ୍ରିଜରେ ଷ୍ଟୋର୍ କରିବା ପାଇଁ ବହୁତ ବଢ଼ିଆ ହେବ, ସେଇ ଯୋଗୁଁ ଏଇଥିରୁ ଚାରିଟା, ସେଇଥିରୁ ପାଞ୍ଚଟା ଆଣିଛି। ଆଉ ଏଇଟା ରାଉଣ୍ଡର ଗୋଟେ, ମାନେ 5 5 10ଟା ହେଇଛି। ଆଉ ଟୋଟାଲ୍ 10ଟା ଟିଫିନ୍ ହେଇଛି। ଦେଖିପାରୁଥିବେ, ଏଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ଗୋଟେ, ଏଇଠି ପାଞ୍ଚଟା, ପାଞ୍ଚଟା, 10ଟା, 10ଟା ଟିଫିନ୍ ହେଇଛି। ଆଉ ରଖିବିନି ଭାବିଛି, ଆଉ ପ୍ଲାଷ୍ଟିକ୍ରେ କିଛି ରଖିବିନି। ଆଉ କାଲି ଯାଇଥିଲି କେଉଁଠିକି କହିଲେ, କଟକରେ ଏବେ ଚାଲିଛି କେଉଁଟା, ବୈଶାଖୀ ମେଳା, ସେଇଠିକି ଟିକେ ଯାଇଥିଲି ପାଢ଼ୀବାବୁଙ୍କ ସହିତ। ଆଉ ସେଇଠୁ ଆଣିଛି ଏଇଟା ଗୋଟେ ବର୍ନି, ମାନେ ଦେଖିବି କ'ଣ ରଖିବି କ'ଣ ନାହିଁ, ଏମିତି ହେଇଛି। ବହୁତ କ୍ୟୁଟ୍ ଲାଗିଲା ମୋତେ। ଏଇଟା ଗୋଟେ କଲରଫୁଲ୍ ହେଇକି ଗ୍ରେ କଲର୍, ମାନେ ଲାଇଟ୍ ବ୍ଲୁକୁ ହ୍ୱାଇଟ୍ କଲର୍ ଏମିତି ହେଇଛି, ଗ୍ରେ ଟାଇପ୍ର ଅଛି, ସେଇ ଯୋଗୁଁ ମୋତେ ଏଇଟା ଟିକେ ଭଲ ଲାଗିଲା। ଏଇଟା ଗୋଟେ ନେଇକି ଆସିଛି। ଆଉ ଏଇଟା ମନି ପ୍ଲାଣ୍ଟ ରଖିବି ବୋଲି ବହୁତ ଦିନ ହେଲା ଆଶା ଥିଲା, ଏଥିରୁ ଗୋଟେ ଆଣିବି ଆଣିବି ବୋଲି ଅନଲାଇନ୍ରେ ଭାବୁଥିଲି, ଅନଲାଇନ୍ରୁ ଅର୍ଡ଼ର କରିବି ବୋଲି। ଅନଲାଇନ୍ରୁ ନ କରିକି ଏବେ ସେଇଠି ଦେଖିଲି ତ ଧରିକି ପଳେଇ ଆସିଲି। ଏଇଟା ନେଲା 220 ଟଙ୍କା। ଏଇଟା ନେଲା 150 ଏମିତି କିଛି ସମଥିଙ୍ଗ ନେଲା, 150 ବୋଧେ, 150 କି 40 ଏମିତି କିଛି ନେଲା। ଆଉ ଏଇଟା କପ୍ ଦୁଇଟା ଆଣିଛି। କପ୍ ତ ମୋର କମଜୋରି ଜାଣିଛନ୍ତି, କପ୍ ତ ବିନା କପ୍ରେ ମୁଁ ରହିପାରିବିନି। ଯେଉଁଠି ଯାହା ଦେଖିଲେ ବି କପ୍ ଧରି ପଳେଇ ଆସୁଛି। ପାଢ଼ୀବାବୁ ଏତେ ଜୋର ଚିଲେଇଲେ ନା କୁହନ୍ତୁନି, ଆଉ ପାଟି କଲେ, କାହିଁକି ଗୋଟେ ଧରିକି ଆସିଛ ବୋଲି। ଏଇଟା କପ୍ ପାଇଁ ପାଟି କଲେ, ଆଉ କେଉଁଟା ପାଇଁ ପାଟି କରିନାହାନ୍ତି, କପ୍ ପାଇଁ ପାଟି କଲେ। ଆଉ ଏଇଟା ଥିଲା 30 ରୁପିଜ୍ ଗୋଟେକୁ ନେଇଛି, ଦୁଇଟା ଆଣିଛି, 60 ରୁପିଜ୍ ନେଲା। ଆଉ ଏଇଟା ଗୋଟେ ବହୁତ ଦିନ ହେଲା ମୋର ଆଶା ଥିଲା କଟଲରୀ ଏମିତି ଉଡ଼େନ୍ର ରଖି ବୋଲି। ବହୁତ ଦିନ ହେଲା, ମାନେ ବହୁତ, ମାନେ 5-7 ବର୍ଷ ହେଲା ଆଶାଟା ଥିଲା ଏଥିରେ ରଖି ବୋଲି, ମୁଁ ଏମିତି ଆର ପାଉନଥିଲି। ଆଉ ଜଗ୍ ଭଳିଆ ହେଇଛି। ମୁଁ ଦେଖିଛି ବହୁତ କିଚେନ୍ରେ ଏମିତି ରଖୁଛନ୍ତି କଟଲେରୀ ଗୁଡ଼ାକ, ମାନେ କ'ଣ କହିଲେ ଯେଉଁ ଉଡ଼େନ୍ର ଆସୁଛି ଉଡ଼େନ୍ର କଟଲେରୀ, ସେଗୁଡ଼ା ରଖିବା ପାଇଁ ବୋଲି ଏଇଟା ଗୋଟେ ଆଣିଛି। କେମିତି କ'ଣ ଲାଗିଲା ଏଇଟା କହିବେ ମୋତେ। ବହୁତ ଓଜନ ଅଛି, ବହୁତ ସେରାମିକ୍ର ହିଁ ଏଇଟା, ବହୁତ ଅସନା ହେଇକି ଅଛି, ସବୁ ସଫା କରିବାକୁ ପଡ଼ିବ ମୋତେ। ଏମିତି ହେଇଛି ପୁରା ସେରାମିକ୍ର, ବହୁତ ବଢ଼ିଆ ଲାଗିଲା। ଦେଖିବି ଯଦି ଉଡ଼େନ୍ର ରଖିବି ରଖିବି, ନହେଲେ କିଛି ଫୁଲ ଏମିତି କରିକି ଡେକୋରେଟ୍ କରିବି ବୋଲି ଭାବିଛି। ଏଇଟା ଗୋଟେ ବୈଶାଖୀ ମେଳାରୁ ଏତିକି ଆସିଛି। ଆଉ ଟିଫିନ୍ ଗୁଡ଼ାକ ସବୁ ଆସିଛି, ମାନେ ଯାଇଥିଲି ରିଲାଏନ୍ସ, ଯାଇଥିଲି ରିଲାଏନ୍ସରୁ ଆଣିଛି। ଆଉ ଏଇଗୁଡ଼ା ସବୁ ବୈଶାଖୀ ମେଳାରୁ ଟିଫିନ୍, ସରି, ଏଇ ଜଗ୍ଟା ଆଉ ଏଇ କପ୍ ଆଉ ଏଇ ବର୍ନି ଆଉ ଏଇଟା, ଏତିକି ଆସିଛି ବୈଶାଖୀ ମେଳାରୁ। ଆଉ ଚୁଡ଼ି ତ ଏଇଟା ଗୋଟେ ଗୋଟେ ପଟ ଆଣିଛି, ବେଶୀ ଆଣିନି। ଏଇଟା ସେଇ ଝିଅ ପିନ୍ଧିବ ବୋଲି ଆଣିଛି, ଗୋଟେ ଗୋଟେ ପଟ ଆଣିଛି। ମାନେ ଏମିତି ବ୍ୟାଙ୍ଗେଲ ଗୋଟେ ପକେଇବ ଆଉ ଲେଫ୍ଟ ହାତରେ ଘଣ୍ଟା ପକେଇବ ବୋଲି ଗୋଟେ ଗୋଟେ ଚୁଡ଼ି ଧରିକି ଆସିଛି। ଭଲ ଲାଗିଲା ମୋତେ, ଧରିକି ପଳେଇ ଆସିଛି। ତାକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ତାକୁ ବି ଦେଖା ହେଇନି। ଆଉ ଆସିଛି ଆଉ ଇୟରିଙ୍ଗସ୍ ବି ଚାରିଟା ପାଞ୍ଚଟା ଧରିକି ପଳେଇ ଆସିଛି। ଏଇଠି ଏମିତି ହେଇଛି, ଭଲ ଦେଖିବି ପଲିଥିନ୍। ଏଇଟା ଗୋଟେ ଏମିତି ହେଇଛି, ଦେଖନ୍ତୁ, ବଢ଼ିଆ ଷ୍ଟାଇଲିଷ୍ଟ ହେଇଛି ଏଇଟା ଗୋଟେ। ଆଉ ଏଇଟା ଗୋଟେ ହେଇଛି, ଦେଖନ୍ତୁ, ଏଇଟା ଗୋଟେ ହେଇଛି, ଏଇଟା ବି ବଢ଼ିଆ ଲାଗୁଛି, ଜିନ୍ସରେ ପିନ୍ଧିବା ପାଇଁ ଭଲ ଲାଗିବ। ଏଇଟା ଗୋଟେ ହେଇଛି, ଏମିତି ରାଉଣ୍ଡ ଭଳିଆ ହେଇଛି ଗୋଟେ, ଏମିତି ଏଇ ଟାଇପ୍ର ଗୋଟେ ନୂଆ ଡିଜାଇନଟା ଭଲ ଲାଗିଲା ମୋତେ, ଏଇଟା ଗୋଟେ ଅଛି। ଆଉ ଏଇଟା ତ ମୋତେ ଏତେ ଭଲ ଲାଗିଲା ନା କୁହନ୍ତୁନି, ଏତେ ଭଲ ଲାଗିଲା ଏଇଟା। ଏଇ ଟାଇପ୍ର ହେଇଛି ଏଇଟା, ସେଇ ଏଡି ଷ୍ଟୋନ୍ର ବସିଛି। ଏଇଟା ଟିକେ ଅଧିକା ପଇସା ହେଲା, ଏଇଟା 40 40 ନେଇଛି ତିନିଟାକୁ, ତିନିଟା 40। ଆଉ ଏଇଟା ଏଡି ଷ୍ଟୋନ୍ର, ଏଇଟା ନେଇଛି 140 ବୋଧେ, 140 କି 130 ଏମିତି କିଛି ନେଲା ଏଇଟା। ଆଉ ଏଇଟା ବି ଏଡି ଷ୍ଟୋନ୍ର ରୋଜ୍ ଗୋଲ୍ଡ ରହିଛି। ଏଇଟା ବି ରୋଜ୍ ଗୋଲ୍ଡଟା, ଏଇଟା ବି ରୋଜ୍ ଗୋଲ୍ଡର, ଏଇଟା ବି ବଢ଼ିଆ ଲାଗିଲା। ଏଇଟା ବି 200 ଏମିତି ନେଇଛି, 180, 190 କି 200 ଏମିତି ନେଇଛି ଏଇଟା। ଏଇଟା ଗୋଟେ ବଢ଼ିଆ ଲାଗିଲା, ଷ୍ଟୋନ୍ ଅଛି ରୋଜ୍ ଗୋଲ୍ଡର, ବହୁତ ବଢ଼ିଆ ଲାଗିଲା, ସେ ଯୋଉ ଏଇଟା ଗୋଟେ ଆଣିଛି। ଆଉ ଆଣିଛି, ଏଇଟା ଆଣିଛି। ଦେଖନ୍ତୁ ଏଇଟା କେତେ ବଢ଼ିଆ ଲାଗୁଛି, ଷ୍ଟୋନ୍ଟା ଭଲ ଲାଗୁଛି ନା ନାଇଁ ଦେଖନ୍ତୁ। ମୋତେ ହାତରେ ଲଗେଇ ଦେଖୁଛି ଆପଣ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବା ଆସିଲା ପରେ ଭାବିଲି ଯେ ଆଉ ଗୋଟେ ଆଣିଥାନ୍ତି। ଦେଖନ୍ତୁ ଷ୍ଟୋନ୍ଟା ଗ୍ରେ କଲର୍ର ଷ୍ଟୋନ୍ଟା ହେଇଛି, ବହୁତ ବଢ଼ିଆ ଲାଗିଲା ମୋତେ। ଏଇଟା ଗୋଟେ ଧରିକି ଆସିଛି, ଭଲ ଲାଗିଲା। ଏଇଟା ଅଛି, ଆଡ଼ଜଷ୍ଟେବୁଲ୍ ଅଛି, ଯଦି ବଡ଼ ଚାହିଁବେ ବଡ଼ କରିପାରିବେ, ଛୋଟ ଚାହିଁବେ ଛୋଟ କରିପାରିବେ। ଆଉ ଗୋଟେ କିଚେନ୍ର ଆସିଛି ଗୋଟେ ସାମାନ। ଏଟାକୁ ଭାବିଥିଲି ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଏଇଟା ଟିକେ ଖରାପ ଆସିଥିଲା ମଝିରେ, ତାକୁ ରିଟର୍ଣ୍ଣ କରିଦେଇଥିଲି। ଆଉ ଏଇଟା ଏମିତି ଟ୍ରାଇଙ୍ଗଲ୍ ଟାଇପ୍ର ହେଇଛି, ଏମିତି ରହିବ, ଏଇ ଟାଇପ୍ର ବୋଧେ ରହିବ, ଏଇ ଟାଇପ୍ର ରହିବ। ତାପରେ ଏଇଟା ଏମିତି ଉପରେ ରହିବ, ତା ତଳେ ଏଇଟା ରହିବ। ମୁଁ ଫିଟିଂ କରିନି, ଫିଟିଂ କଲେ ଆପଣମାନଙ୍କୁ ଦେଖେଇବି। ଆଉ କିଚେନ୍ର ବି ସବୁ ସାମାନ ସବୁ ଇଏ କରିବି। ଏଇଟା ଗୋଟେ ର୍ୟାକ୍ଟେ ଆସିଛି ଉଡେନ୍ର, ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଛି। ଏଇଟା ଯଦି ଆପଣ ଲିଙ୍କ୍ ଚାହିଁବେ ଯଦି ହେଲେ ମୋତେ କମେଣ୍ଟ କରିବେ, ଆଉ ମୁଁ ୟାର ଲିଙ୍କ୍ ବି ଦେଇଦେବି, ମାନେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଟ୍ୟାଗ୍ କରିଦେଇଥିବି, ଆପଣମାନେ ପରଚେସ୍ କରିପାରିବେ। ଏଇଟା ତ ସରିଲା ସେତିକି। ଆଉ କ'ଣ ହେଇଛି, ଆଉ 2ଟା ଆଇଟମ୍ ଆସିନି, ଅର୍ଡ଼ର କରିଛି, ବୋଧେ 2 ଦିନ ଭିତରେ ଆଉ ପଳେଇ ଆସିବ, ଏକ ଭିତରେ, 1 କି 2ରେ ପଳେଇ ଆସିବ। ଆପଣ ଆସିଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଏତିକି ଆଜି ସାମାନ ଆଣିଥିଲି ବହୁତ। ଏଇଟା ତ ମୋର ମାନେ ବହୁତ ଦିନ ହେଲା ଏଇଟା ଆଶା ଥିଲା, ବିଶ୍ୱାସ କରିବେନି ଏଇଟା ମୋତେ ଜମା ମିଳୁନଥିଲା। ଅନଲାଇନ୍ରେ ବି ଖୋଜୁଥିଲି, ଅନଲାଇନ୍ରେ ମିଳୁନଥିଲା, ଆଉ ଆଇକିଆରେ ମିଳୁଥିଲା। ଆଇକିଆ ଆମର ଏଠି କଟକରେ ଷ୍ଟାର୍ଟ ହେଉଛି, ହେଇନି। ଆଉ ଆଇକିଆରେ ଯଦି ହେଇଗଲା, ମାନେ ଯଦି ଷ୍ଟାର୍ଟ ହେଇଗଲା, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇବି। ଆଉ ଆଇକିଆ ଆମର ଏଠି ଖୋଲି ନଥିଲା କଟକରେ, ଚୌଧୁରୀ ବଜାରରେ ଗୋଟେ ଖୋଲୁଛି, ଦେଖିବା। ଆଇନକ୍ସ ଉପରେ କି ତଳେ ଏମିତି କ'ଣ ଅଛି ତାର ଆଇକିଆଟା ଷ୍ଟୋରଟା ଖୋଲୁଛି। ଯଦି ହେଇଗଲା ମୁଁ ଆଉ ଯିବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ହଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେଇଥିବେ। ଆଉ ହାଇପ୍ ଦେବାକୁ ଜମା ବି ଭୁଲିବେନି, ଲାଇକ୍ ଦେବାକୁ ଜମା ବି ଭୁଲିବେନି। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଟିଲ୍ ଦେନ୍ ରହିଲି, ବାଏ ବାଏ।